ଲବକୁ ପାକିସ୍ତାନରୁ ଟଙ୍କା ଆସୁଛି କି? ଏ ପ୍ରଶ୍ନ ସେତେବେଳେ ଉଙ୍କି ମାରୁଛି। ଲବର 1 ମିଲିୟନ ଉପରେ ସବସ୍କ୍ରିପସନ ଅଛି। ଲବ ଯଦି ୟୁଟ୍ୟୁବରୁ ଟଙ୍କା ପାଉଥାଏ, ତାର ଭ୍ୟୁ ଆଉ ଏନଗେଜମେଣ୍ଟ ଆଧାରରେ ଲକ୍ଷେ ଟଙ୍କା ଭିତରେ ଲବ ରୋଜଗାର କରୁଥିବ ମାସକୁ। ଲକ୍ଷେ ଟଙ୍କାରେ ସେ କ'ଣ ବିଦେଶ ଭ୍ରମଣ କରିପାରୁଥିବ କି? ଅବଶ୍ୟ ନିୟମ ଅନୁସାରେ ବିଦେଶ ଭ୍ରମଣ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ବିଦେଶ ଭ୍ରମଣ କରିବା ପାଇଁ କଥାବାର୍ତ୍ତା, କମ୍ୟୁନିକେସନ କିମ୍ବା ଅନ୍ୟ ଭାଷାରେ ଜାଣିବା ଦରକାର, ଯାହା ଲବ ପାଖରେ ଥିଲା। ଲବ ସେଥିପାଇଁ ଭିଜା ପାଇଯାଉଥିଲା। କିନ୍ତୁ ଲବ ପାଖରେ ସେତିକି ସାମର୍ଥ୍ୟ ଅଛି ତ ଲବ ଯେମିତି ଏଦେଶରୁ ସେ ଦେଶ ବିଦେଶ ଭ୍ରମଣ କରୁଛି? ଦର୍ଶକ ବନ୍ଧୁ, ବିଦେଶ ଭ୍ରମଣ କରିବା ପାଇଁ ଅନେକ ପରିମାଣରେ ଟଙ୍କା ଦରକାର, ଯାହା ଲବ ପାଖରେ ଅଛି ତ? ଏବେ ଚର୍ଚ୍ଚା ହେଉଛି ଲବକୁ କୁଆଡ଼େ ପାକିସ୍ତାନରୁ ଟଙ୍କା ଆସୁଛି। ଏକଥା ଆମେ ଏଥିପାଇଁ କହୁଛୁ, ଯେତେବେଳେ କାଠଗଡ଼ାରେ ଜ୍ୟୋତି, ଯେତେବେଳେ କାଠଗଡ଼ାରେ ପ୍ରିୟଙ୍କା, ଯେତେବେଳେ ପାକିସ୍ତାନରୁ ଟଙ୍କା ଆସୁଛି, ଆଉ ଏ ଜ୍ୟୋତି, ଜ୍ୟୋତି ମାଲହୋତ୍ରା, ଜ୍ୟୋତି ମାଷ୍ଟରାଣୀ, ଏମାନେ ସମସ୍ତେ ଜଣେ ଜଣେ ବ୍ଲଗର। ହଁ, ଟ୍ରାଭେଲ ବ୍ଲଗର। ବିଭିନ୍ନ ଦେଶକୁ ବୁଲିବେ, ବିଭିନ୍ନ ଦେଶର ଚାଲିଚଳନି ବିଷୟରେ ପାକିସ୍ତାନକୁ ଜଣାଇବେ। ଦର୍ଶକ ବନ୍ଧୁ, ସେଥିପାଇଁ ପାକିସ୍ତାନ ଜ୍ୟୋତିକୁ ଟଙ୍କା ଦଉଥିଲା। ଏକଥା ସ୍ପଷ୍ଟ ହେଇଯିବା ପରେ ଏବେ ଚର୍ଚ୍ଚା ହେଉଛି ଲବକୁ କୁଆଡ଼େ ପାକିସ୍ତାନରୁ ଟଙ୍କା ଆସୁଛି। ଦର୍ଶକ ବନ୍ଧୁ, ଏ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦର୍ଶକ ବନ୍ଧୁ, ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଯିବା ପାଇଁ ହେଲେ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଏ ଟଙ୍କା କ'ଣ ୟୁଟ୍ୟୁବରୁ ଆସୁଛି ଯେତିକି ହେଇଯାଉଛି? ଯଦି ଲବଙ୍କ ଆକାଉଣ୍ଟକୁ ୟୁଟ୍ୟୁବରୁ ଆସୁଥିବା ଟଙ୍କା ଯଥେଷ୍ଟ ହେଉଛି, ତାହା କିନ୍ତୁ ଅନେକ ୟୁଟ୍ୟୁବର ଏହାକୁ ଖଣ୍ଡନ କରିଛନ୍ତି। ମିଲିୟନ ଉପରେ ସବସ୍କ୍ରିପସନ ଅଛି, ଯେତେ ଭିଡ଼ିଓ ପଡ଼ୁଛି, ଯେଉଁ ଭିଡ଼ିଓ ପଡ଼ୁଛି, ତାର ଏନଗେଜମେଣ୍ଟ ଏବଂ ତାର ଭ୍ୟୁ ଅନୁସାରେ ଲବ ମାସକୁ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରୁନଥିବେ। ଯଦି ବି 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରନ୍ତି, 1.5 ଲକ୍ଷ ଭିତରେ ସୀମିତ ଥିବ। କିନ୍ତୁ ସେ ଯେଉଁ ରାତି ପାହିଲେ ବିଦେଶ ବୁଲୁଛନ୍ତି, ସେ ଟଙ୍କା ଯେତିକି ଦରକାର, ଏ ଟଙ୍କା ସେତିକି ନୁହଁ। ତେବେ ଅନ୍ୟ ଟଙ୍କା ଆସୁଛି କୋଉଠୁ? ଅନ୍ୟ ଟଙ୍କା ପାକିସ୍ତାନରୁ ଆସୁନି ତ? ଏକଥା ଯେତେବେଳେ ଜ୍ୟୋତିର କଥା ସାମ୍ନାକୁ ଆସୁଛି, ଜ୍ୟୋତି ଯେତେବେଳେ ଟ୍ରାଭେଲ ବ୍ଲଗର, ଠିକ୍ ସେମିତି ଲବ ବି ଟ୍ରାଭେଲ ବ୍ଲଗର। ଦର୍ଶକ ବନ୍ଧୁ, ଟ୍ରାଭେଲ ବ୍ଲଗର ମାନଙ୍କୁ ପକେଟରେ ରଖିବା ପାଇଁ ପାକିସ୍ତାନ ଗୋଟିଏ ବଡ଼ ପ୍ଲାନ୍ କରୁଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଯେତେବେଳେ ଜ୍ୟୋତି ପାକିସ୍ତାନର କବ୍ଜାରେ ପଡ଼ିଯାଇଛି, ସେତେବେଳେ ଲବ ପଡ଼ିନଥିବ ବୋଲି କିଛି ମାନେ ଅଛି କି? ଦର୍ଶକ ବନ୍ଧୁ, ଜଣେ ଯୁବତୀ ଜୀବନ ହାରିଲା, ସେ ଦିଗକୁ ନେଇ ପୋଲିସ ଯେତିକି ତନାଘନା ଦେଖାଉଛି, ପୋଲିସ ମଧ୍ୟ ଏପଟେ ଲବକୁ ଟଙ୍କା ଦଉଛି କିଏ? ଲବ ରାତି ପାଇଲେ ବିଦେଶ ଭ୍ରମଣ କରୁଛି କେମିତି? ଲବ ରାତି ପାଇଲେ ଏ ଦେଶରୁ ସେ ଦେଶ ବିମାନରେ ଉଡୁଛି କେମିତି? ଲବର ଖର୍ଚ୍ଚ କେତେ? ଲବର ଆୟ କେତେ? ଲବର ବ୍ୟୟ କେତେ? ଏସବୁ ବି ପୋଲିସ ନଜରରେ ଆସିବା ଦରକାର। ନହେଲେ ସ୍ପଷ୍ଟ ହୋଇଯିବ ପାକିସ୍ତାନରୁ ଟଙ୍କା ଲବକୁ ମିଳୁଛି। Bureau report, Odisha Bhaskar.